ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଦିବ୍ୟ ରହସ୍ୟ। ଦୁନିଆର ସବୁଠୁ ଦାମୀ ଗାଡ଼ିରେ ଅତ୍ୟାଧୁନିକ ବ୍ରେକ୍ ବ୍ୟବସ୍ଥା ଥାଏ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଆଜି ମଧ୍ୟ ପ୍ରାଚୀନ ପରମ୍ପରାର ଅଦ୍ଭୁତ କୌଶଳ ଦେଖିବାକୁ ମିଳେ। କେମିତି ରଥର ଗତି ନିୟନ୍ତ୍ରଣ ହୁଏ, କେମିତି ରଥ ବାମ ଓ ଡାହାଣ ଦିଗକୁ ଚାଳିତ ହୁଏ, ଏହା ପଛରେ ରହିଛି ଶତାବ୍ଦୀ ପୁରୁଣା କାରିଗରୀ, ସେବା ପରମ୍ପରା ଓ ମହାପ୍ରଭୁଙ୍କ ଅସୀମ କୃପା। ଆସନ୍ତୁ ଜାଣିବା ନନ୍ଦିଘୋଷ ରଥର ଏହି ଦିବ୍ୟ ପରମ୍ପରା ଓ ଅନନ୍ୟ କୌଶଳ ବିଷୟରେ।
ଦୁନିଆରେ ଆପଣ ଅନେକ ଦାମୀ ଗାଡ଼ି ଦେଖିଥିବେ ଯେଉଁଥିରେ ମାନୁଆଲ ବ୍ରେକ୍ ସିଷ୍ଟମ ଥିବ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଗାଡ଼ି ଆପଣ ଦେଖିଥିବେ। ହେଲେ ସାରା ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ଧନୀର ସବୁଠାରୁ ଦାମୀ ଗାଡ଼ିରେ କେମିତି ମାନୁଆଲି ବ୍ରେକ୍ ଲାଗେ, ସେଇଟା ଆପଣ କେବେ ଦେଖିନଥିବେ। ଏ ଭିଜୁଆଲରେ ଦେଖନ୍ତୁ କେଉଁଭଳି ଭାବେ ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ଧନୀ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କର, ଯିଏ ଆମର ସବୁଠାରୁ ବଡ଼ ଠାକୁର, ଯାହାଙ୍କର ମନ ବଡ଼, ରଥ ବଡ଼, ଭକ୍ତି ବି ବଡ଼, ମନ୍ଦିର ବଡ଼, ସବୁକିଛି ବଡ଼, ସେଇ ଠାକୁରଙ୍କର ଗାଡ଼ି ବା ସେଇ ଠାକୁରଙ୍କର ରଥ ଯେବେ ଚାଲେ ବଡ଼ଦାଣ୍ଡରେ, ଶରଧାବାଲିରେ, ସେ ରଥରେ କେମିତି ମାନୁଆଲି ବ୍ରେକ୍ ଲାଗେ ସେ ଭିଜୁଆଲ ଆପଣ ଦେଖନ୍ତୁ। ଆଉ ଏ ବ୍ରେକ୍ କେମିତି ଲାଗେ ସେ ନେଇ ଆଲୋଚନା କରିବା। ଆମ ସହ ଜଗନ୍ନାଥ ସଂସ୍କୃତି ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ସାର୍, ଆମେ ଦେଖୁଛୁ ବ୍ରେକ୍ ଲାଗୁଛି, ଗୋଟେ ଫାଳିକିଆ କାଠ ଦିଆହଉଛି ଯେତେବେଳେ ବାମ ମୋଡ଼ କିମ୍ବା ଡାହାଣ ମୋଡ଼ କରିବାକୁ ପଡୁଛି।
ଆପଣ ଦେଖନ୍ତୁ, ଇଏ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ଇଏ କାର୍ ଫେଷ୍ଟିଭାଲ ଇଂରେଜୀରେ କହନ୍ତି। ଭାରତରେ ବହୁତ ବଡ଼ ବଡ଼ ଦାମୀ ଗାଡ଼ି ଚାଲେ, କିନ୍ତୁ ଏ ଗାଡ଼ି ଚାଲିବା ପାଇଁ, ପ୍ରତ୍ୟେକ ଗାଡ଼ି ଚାଲିବା ପାଇଁ ଗୋଟେ ଡ୍ରାଇଭର ଦରକାର। କିନ୍ତୁ ଏଠି ଡ୍ରାଇଭର ହେଉଛନ୍ତି 50 ଜଣ ଡ୍ରାଇଭର ହେଲେ ଗାଡ଼ି ଚାଲେ। ଯେତେବେଳେ ଗାଡ଼ି ମୋଡ଼ ହେବ, ଦେଖନ୍ତୁ ଫାଳି କାଠ ସବୁ ଦିଆହେଉଛି ପ୍ରାଚୀନ ପଦ୍ଧତି ଅନୁସାରେ। ହେଲେ ଯଦି ଡାହାଣ ପଟକୁ ଯାଇଛି, ବାଁ ପଟକୁ ଆପଣ ଦେଖୁଛନ୍ତି ଭିଜୁଆଲରେ, ସେ ଫାଳି କାଠ ଭାରି ଡେଞ୍ଜର କାମ, ଇଏ ଭାରି ବିପଦ। ଦେଖନ୍ତୁ ସେ ଭୋଇମାନେ ଯେତେବେଳେ ରଥଟା ଖସିବ, ରଥଟା ବାଁ ପଟକୁ ଖସିକିରି ଆପଣଙ୍କର ରଥ ଆଗକୁ ଯିବ, ଏବଂ ସେତେବେଳେ ଖସିବା ସମୟଟା ହେଉଛି ବହୁତ ବିପଦପୂର୍ଣ୍ଣ ସମୟ। ଏବଂ ଯେଉଁ ସେବକମାନେ, ଭୋଇ ସେବକମାନେ ମହାପ୍ରଭୁଙ୍କର ଏଇ ଫାଳି ଲଗାଉଛନ୍ତି, ଆପଣ ଭିଜୁଆଲ ଦେଖିପାରୁଥିବେ, ସେମାନେ ରଥ ଯେତେବେଳେ ଟଣା ହେବ, ଫାଳି ଉପରେ ଚଢ଼ିବ, ବହୁତ ବିପଦପୂର୍ଣ୍ଣ ସମୟ ସେତେବେଳେ।
ଦେଖିଲେ ଡର ଲାଗୁଛି, କଣ କେତେବେଳେ ହେଇଯିବ କି?
ନାଇଁ, କିଛି ହେବନି। କାଳିଆ ସାଆନ୍ତଙ୍କ ଗାଡ଼ି, ସିଏ କିଛି କରିବେନି। ସିଏ ତାଙ୍କ କାର୍ଯ୍ୟ ଆନନ୍ଦରେ ତାଙ୍କ ସେବକ ହାତରେ କରିବେ ଏବଂ ସିଏ ସେତେବେଳେ ଓହଳି ପଡ଼ିବେ। ସେତେବେଳେ ପ୍ରଭୁ ତାଙ୍କୁ ରକ୍ଷା କରନ୍ତି। ସେଠି ନିଜକୁ ନିଜେ କେହି ରକ୍ଷା କରିପାରନ୍ତି ନାହିଁ, ସେଠି ପ୍ରଭୁ ହିଁ ରକ୍ଷା କରନ୍ତି। କାରଣ ଏଇ ଯାତ୍ରା ପ୍ରଭୁଙ୍କର ଯାତ୍ରା। ଆପଣ ଦେଖନ୍ତୁ ସେ କେତେ କେତେ ବିପଦପୂର୍ଣ୍ଣ ଭାବରେ ସେ ତାକୁ ଦେଖନ୍ତୁ, ଦେଖନ୍ତୁ। ଏହା ହେଉଛି ପ୍ରଭୁଙ୍କର ସେବା, ଏହା ହେଉଛି ପ୍ରଭୁଙ୍କର ସେବକ ଏବଂ ଏହା ହେଉଛି ପ୍ରଭୁଙ୍କର କାର୍ଯ୍ୟ। ଏବଂ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେତେ କେତେ ବିପଦପୂର୍ଣ୍ଣ ଭାବରେ ନିଜକୁ ସେ ଏହାକୁ ସେ ନିଜକୁ ନିଜେ ସେ ରକ୍ଷା କରୁନି, ପ୍ରଭୁ ତାକୁ ରକ୍ଷା କରୁନି। ଇଏ ହେଉଛି ଆମର ପ୍ରାଚୀନ ପଦ୍ଧତି, ପ୍ରାଚୀନ ପରମ୍ପରା।
ଆମେ ଦେଖିଲୁ ସେ ପୁରା ଘୁଷୁରି ଘୁଷୁରି ଆସିଲେ ବ୍ରେକ୍ ଦେବା।
ହଁ, ନିଶ୍ଚିତ, ଇଏ ତ ତାଙ୍କର ସେବା ଇଏ, ଏବଂ ସେମାନେ ନିପୁଣ ଏ ସେବାରେ। ଏହା ହେଉଛି ପ୍ରଭୁଙ୍କର କୃପା, ଆଉ କିଛି ନୁହେଁ।
ନିହାତି ଭାବେ ସବୁଠାରୁ ବଡ଼ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିଲେ କି ସବୁଠାରୁ ବଡ଼ ଠାକୁର, ଆମ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କର କେମିତି ଗାଡ଼ିରେ ବ୍ରେକ୍ ଲାଗୁଛି, ରଥରେ ବ୍ରେକ୍ ଲାଗୁଛି, ଭୋଇ ସେବକମାନେ କେମିତି ରଥର ବାମକୁ କରିବା ପାଇଁ, ରଥକୁ ଟିକେ ବାମ ମୋଡ଼ ଦେବା ପାଇଁ କେମିତି ମାନୁଆଲି ବ୍ରେକ୍ ଲଗେଇଲେ। ଆପଣ ଦେଖୁଥିଲେ ରଥକୁ ମୋଡ଼ ଦିଆଯାଉଛି ଆଉ ଭୋଇ ସେବକମାନେ କେମିତି ମୋଡ଼ ଦେଉଛନ୍ତି। ଏବେ ବି ପ୍ରାଚୀନ ଶୈଳୀରେ ରଥକୁ ଏଇଭଳି ଭାବେ ମୋଡ଼ ଦିଆଯାଉଛି। ପୁରୀରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମୌସୁମୀ, କନକ ନ୍ୟୁଜ୍।